କୋରାପୁଟ ଘରୋଇ ବସ୍ ମାଲିକ ସଂଘ ତରଫରୁ ଆସନ୍ତାକାଲି 7 ତାରିଖ ଓ 8 ତାରିଖ ଦିନ ବସ୍ ଚଳାଚଳ ବନ୍ଦ ରହିବ ବୋଲି କୋରାପୁଟ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ସଂଘ ଜଣାଇ ଦେଇଛି ଏବଂ ଏକ ଦାବିପତ୍ର ଦିଆଯାଇଥିବା ସଂଘର ସଭାପତି ଶ୍ରୀ ଶେଖ କାସିମ ସୂଚନା ଦେଇଛନ୍ତି। ସଂଘର ଅଭିଯୋଗ ଅନୁସାରେ କିପରି ପ୍ରଥମ ସ୍ତର ଗାଁଠାରୁ ବ୍ଲକକୁ ଓ ଦ୍ୱିତୀୟ ସ୍ତର ବ୍ଲକଠାରୁ ଜିଲ୍ଲା ସଦର ମହକୁମାକୁ ଲକ୍ଷ୍ମୀ ବସ୍ ଚଳାଚଳ କରି ଘରୋଇ ବସ୍କୁ ବାଧା ସୃଷ୍ଟି ସରକାର କରୁଛନ୍ତି, ଯଦ୍ୱାରା ଘରୋଇ ବସ୍ ମାଲିକ କ୍ଷତି ସହୁଛନ୍ତି। ଏହି ବିଷୟକୁ ନେଇ ସଂଘ ବନ୍ଦ ଡାକରା ଦେଇଛି, ଯଦ୍ୱାରା ଯାତ୍ରୀମାନେ ବହୁ ଅସୁବିଧା ସମ୍ମୁଖୀନ ହେବାର ଆଶଙ୍କା ରହିଛି।
ଆଜ୍ଞା ଦେଖନ୍ତୁ, ଲକ୍ଷ୍ମୀ ବସ୍ର ଟାୟାର 2 ସର୍ଭିସକୁ ଆମେ ପୁରା ଓଡ଼ିଶା ରାଜ୍ୟର ପ୍ରାଇଭେଟ୍ ବସ୍ ମାଲିକ ସଂଘ ସବୁ ବିରୋଧ କରୁଛୁ। କାହିଁକି ନା ଆଜ୍ଞା ଦେଖନ୍ତୁ, ଟାୟାର 1କୁ ଆମେ ସ୍ୱାଗତ କଲୁ। ଟାୟାର 1କୁ ଆମକୁ ହ୍ୟାମ୍ପର ହେଉଛି, ଚାଲ ସରକାର ସାଙ୍ଗରେ ଆମେ ଭଲରେ ରହିବା ବୋଲି ଆମେ ସେ ହିସାବରେ ସେ ଟାୟାର 1 ସର୍ଭିସକୁ ଏଗ୍ରି ହେଲୁ। ତାପରେ ଟାୟାର 2 ସର୍ଭିସ ଦେଖ ଆଜ୍ଞା, ସେ ଟାୟାର 2 ସର୍ଭିସ ଚାଲିବ, ଆମର ପ୍ରାୟ ଗାଡ଼ି ଯାକ ସବୁ ବ୍ଲକରୁ ହେଡ଼କ୍ୱାର୍ଟର ଚାଲୁଛି। ଆଉ ସେ ବ୍ଲକରୁ ହେଡ଼କ୍ୱାର୍ଟର ଗାଡ଼ି ଯାକ ଯେତେ ଚାଲୁଛି, ସେ ସବୁ ଗାଡ଼ିକୁ ହ୍ୟାମ୍ପର ହେବ, ମାଲିକମାନେ ବହୁତ ଲସ୍ ଉଠେଇବେ ଆଜ୍ଞା। ସେଟା ପାଇଁ ଆମେ ବିରୋଧ କରୁଛୁ।
ହେଲେ ଦଶହରା ଟାଇମ୍ରେ ହିଁ ଷ୍ଟ୍ରାଇକ୍ କରିବାର, ଚଳାଚଳ ବନ୍ଦ କରିବାର ଏମିତି କିଛି ଜରୁରୀ ଥିଲା କି?
ନାଇଁ, ଆମର ସେମିତି କିଛି ଉଦ୍ଦେଶ୍ୟ ନାହିଁ ଆଜ୍ଞା, ଦଶହରା ଟାଇମ୍ରେ ଆମେ କାହାକୁ ପାସେଞ୍ଜରମାନଙ୍କୁ, ଯାତ୍ରୀମାନଙ୍କୁ ହଇରାଣ କରିବୁ ବୋଲି। କାହିଁକି ବୋଲେ ସେ ପରମିଟ୍ ଯାକ OPMS permit ସାଇଟ୍ରେ ଆପ୍ଲାଏ ହେଇଛି ଆଜ୍ଞା। ଆଉ ସେ ଯଦି ପରମିଟ୍କୁ ଲାଷ୍ଟ ଡେଟ୍ 10 ତାରିଖ ଦିଆହେଇଛି, ସେ ହିସାବରେ ସେ ଟାଇମିଂକୁ ଧରିକିନା ଆମମାନଙ୍କୁ ବିରୋଧ କରିବା ପାଇଁ ପଡ଼ିଲା।
ଆଚ୍ଛା, ଆପଣଙ୍କୁ ମନ୍ତ୍ରୀ ଡାକିଛନ୍ତି ଆଲୋଚନା ପାଇଁ, ୟା ଉପରେ କ'ଣ କେମିତି କ'ଣ ବିଚାର କରୁଛନ୍ତି ଆପଣମାନେ? କ'ଣ ଆଲୋଚନା କରିବେ, କେମିତି କେତେ ଦୂର ସଫଳ ହେବ?
ଦେଖନ୍ତୁ ଆଜ୍ଞା, ଆମେ ଆଗରୁ ହିଁ ପୂର୍ବତନ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲେ, ସେ ସରକାର ଟାଇମ୍ରେ ବି ଆମେ ଏ ଜିନିଷ ହିଁ କହିଛୁ, ଟାୟାର 2କୁ ଆମେ ଚଲେଇଲେ ବିରୋଧ କରିବୁ ବୋଲି। ତାଙ୍କେ ବି ଏଗ୍ରି ହେଲେ। ଆଉ କମିଶନର ସାର୍ ବି ଆମକୁ ଗୋଟେ ମିଟିଂରେ ଡାକିଥିଲେ, ଟାୟାର 2 ସର୍ଭିସ୍ ଚଲେଇବା ପାଇଁ ଦେବୁନି ବ୍ଲକର ହେଡ଼କ୍ୱାର୍ଟର, କାହିଁକିନା ବଢ଼ିଆ ପ୍ରାଇଭେଟ୍ ଗାଡ଼ି ଯାକ ଚାଲୁଛି। ସେ ହିସାବରେ ଦେଖିବା, କାଲି ବି କମିଶନର ଡକେଇଛନ୍ତି, ସେହି ଜିନିଷ ଆମେ ଆମ ତଥ୍ୟ ରଖିବୁ ତାଙ୍କ ଆଗରେ। ଆଉ ଆଶା କରୁଛୁ କି ତାଙ୍କେ ମାନିବେ ଆମ କଥାକୁ।
ଯଦି ଆଲୋଚନା ସଫଳ ହୁଏ, ତାହେଲେ କ'ଣ ବସ୍ ଚଳାଚଳ ବନ୍ଦ ରହିବ ନା?
ଯଦି ଆଲୋଚନା ସଫଳ ହେଲେ, ଏଗ୍ରି ହେଲେ ସରକାର, ତ ଅବଭିୟସଲି ଆଜ୍ଞା ଗାଡ଼ି ଚଲେଇବା ପାଇଁ ଦେବୁନି ଆଜ୍ଞା। କାହିଁକି ଗାଡ଼ି ବନ୍ଦ କରିବା ଆମେ କୁହନ୍ତୁ?
ଆଶା କ'ଣ ରଖିଛନ୍ତି?
ଆଜ୍ଞା, ଆମେ ଆଶା କରୁଛୁ କି ସରକାର ଆମ କଥା ରଖିବେ ବୋଲି।
7-8ରେ ଯେଉଁ ଲୋକ ହଇରାଣ ହେବେ ଯିବା ଆସିବାରେ, ଯେଉଁ ଯାତ୍ରୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଆଜ୍ଞା, ଆମର ତ ସେମିତି କିଛି ହଇରାଣ କରିବାଟା ତ ନାହିଁ। ଦେଖନ୍ତୁ, ଆମର ବି ପେଟ ପାଟଣାର କଥା ଏଇଟା। ଆମେ ବି ଗାଡ଼ି ଆଗକୁ ଚଲେଇବାର ଅଛି, ଭଲରେ ଚଲେଇବାର ଅଛି। ଆମେ ଟ୍ୟାକ୍ସ ବାନ୍ଧିବାର ଅଛି ଆଜ୍ଞା, ଫାଇନାନ୍ସ ବାନ୍ଧିବାର ଅଛି ଆଜ୍ଞା, ଆମ ଷ୍ଟାଫ୍ ଯାକ ଅଛନ୍ତି ଆଜ୍ଞା, ତାଙ୍କର ପେମେଣ୍ଟ ଅଛି ଆଜ୍ଞା, ଡିଜେଲ ପଇସା ବି ଭରିବାର ଅଛି ଆଜ୍ଞା। ଯାତ୍ରୀ କଥା କହିଲେ ଆଜ୍ଞା ଆଉ କ'ଣ କହିପାରିବୁ ଆଜ୍ଞା? ଆମେ ଭୁଲ ମାଗିବା କଥା, ତାଠୁ ଭଲ ବଡ଼ ତ ଆଉ କିଛି କରିପାରିବୁନି ଆଜ୍ଞା।